Welcome କରୁଛି ଓସିଏନ୍ ଲାଇଭକୁ। ଏ ଯୁଗର କୃଷ୍ଣ ସୁଦାମା ସିନେମାରେ ଅଲିଉଡକୁ ଏଣ୍ଟ୍ରି କରିଥିଲେ ଜଣେ ନାୟିକା। ତାପରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସିନେମା। ଦର୍ଶକ ବି ତାଙ୍କୁ ବେଶ ପସନ୍ଦ କରନ୍ତି। ସବୁବେଳେ ସେ ଚର୍ଚ୍ଚା ରହିଅଛନ୍ତି। ସେ ହେଉଛନ୍ତି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଗକୁ ଆସୁଛି ବର୍ଷାଙ୍କର ଏକ ନୂଆ ସିନେମା, ଯାହା ଟାଇଟେଲ ରଖାଯାଇଛି ନିମ୍‌କୀ। ଚାଲନ୍ତୁ ଜାଣିବା ସେଇ ସିନେମା ନିମ୍‌କୀ ବିଷୟରେ।
ଗୋଟିଏ ସାଧାରଣ ଝିଅର କାହାଣୀ। ସେ ଜନ୍ମ ହେଲା ପରେ କାହାରି ମନରେ ଖୁସି ନଥିଲା। ତା ପାଦରେ ପାଉଁଜି ବଦଳରେ ଥିଲା ଦାୟିତ୍ୱର ବେଢ଼ି। ତଥାପି ସେ ଭାଙ୍ଗି ନଯାଇ ହସୁଥିଲା। ଆଖିରେ ଥିଲା ତାର ଅସୁମାରୀ ସ୍ୱପ୍ନ। ସିଏ ଆକାଶରେ ଉଡ଼ିବାକୁ ଇଚ୍ଛା କରୁଥିଲା, କିନ୍ତୁ ତାର ଡେଣାକୁ କାଟି ଦିଆଯାଉଥିଲା। କିନ୍ତୁ କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଛି। ଶେଷରେ ତାର ସ୍ୱପ୍ନ ସତ ହୋଇଛି। ଏହିଭଳି ଏକ ସତ ଘଟଣାକୁ ନେଇ ନିର୍ମିତ ହୋଇଛି ସିନେମା ନିମ୍‌କୀ, ଯାହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ମଣି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର ଓ ଅନନ୍ୟା। ଏହି ସିନେମା ଦର୍ଶକଙ୍କୁ ଖୁବ୍ ଖୁସି କରିବ ବୋଲି ଆଶା ରଖିଛନ୍ତି ସିନେମାର ପୁରା ଟିମ୍।
ଆପଣମାନେ ଦେଖିଲେ ତ ନିମ୍‌କୀ ସିନେମା ବିଷୟରେ। ଆଗାମୀ ଅଧ୍ୟାୟରେ ପୁଣି ଏକ ସିନେମା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଏଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। କେବଳ ସବସ୍କ୍ରାଇବ ନୁହଁ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ରହୁଛି, good bye.
Latest update video ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।